ମମି ଏବେ ଆସିଲେ ଦୋକାନରୁ, ଖାଉଛନ୍ତି। ସକାଳୁ କିଛି ଖାଇ ନଥିଲେ ସେଥିପାଇଁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଉ ଆଜି ଗଣେଶ ଚତୁର୍ଥୀର ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ଇଏ ହସଉଛି ମୋ ପଛରେ, ସେଥିପାଇଁ ସାଙ୍ଗମାନେ ହସିଦେଲି ମୁଁ। ତ ଆପଣମାନେ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଗଣପତି ବାପା ମୋରିଆ, ଆଉ ସଦ୍ବୁଦ୍ଧି ଦିଅନ୍ତୁ ଭଗବାନ, ଆଉ ଭଲରେ ରଖିଥାନ୍ତୁ ସମସ୍ତଙ୍କୁ। ତ ମୁଁ କିଛି ସକାଳୁ ଖାଇକି ଯାଇନଥିଲି ଦୋକାନ, ସେମିତି ପଳେଇଥିଲି। ଏବେ ଆସିକି ଜୁସ୍ ପିଇଲି, ଖାଲି ପଇଡ଼ ପାଣି ପିଇଥିଲି। ପଇଡ଼ ପାଣି ପିଇଥିଲୁ ତିନି ଜଣ ଯାକ। ମୁଁ ସେମିତି ପଳେଇଥିଲି ଦୋକାନ। ଏବେ ଆସିଲାଣି 1:30, 2ଟା ହେବ। ଏବେ ଦୋକାନରୁ ଜଷ୍ଟ ଘରକୁ ଆସିଲି। ମୋର ଅନାର ଜୁସ୍ ପିଆ ହେଇନି, ଥୁଆ ହେଇଛି, ପଳେଇଛି ଭୁଲିକି। ମୋର ଜୁସ୍ ପିଇଲି। ତାପରେ ଏଇଟା ଉଥପା କରିଥିଲି ଆଉ ଚଟଣି କରିଥିଲି ସକାଳେ, ଖାଇ ନଥିଲି ଯେ ଏବେ ଖାଉଛି। ଆଉ ରୋଷେଇ ଝିଅ କରୁଛି ଆଜି, ମୁଁ କିଛି କରିନି, ଟାଇମ୍ ହେଲାନି, ପଳେଇଲି ମୁଁ ଦୋକାନ।
ଦିଦି ଆସିଲେ ଏଇଆ ସୁବିଧା ହୁଏ।
ହୁଁ, ଝିଅ ଆସିଲା ଟିକେ ସେ ମୋତେ ହେଲ୍ପ କରେ। ବାକି ଆଜି ଫୋନ୍ କରି କହିଲା କ'ଣ କରିଦେଇଥିବି କହିଲା। ମୁଁ କହିଲି ଯାହା କରିଥିବୁ କରିଥିବୁ ବୋଲି କହିଲି। ସେ କରିଛି କ'ଣ କ'ଣ ଦେଖିବା। ମୁଁ ଫାଷ୍ଟ ଟିକେ ଖାଇଦିଏ, ହାଲିଆ ଲାଗୁଛି ପୁରା, ଭୋକ ଜୋରଜାର ମୋତେ ହେଇଥିଲାଣି। ମୁଁ ଟିକେ ଖାଇନଥିଲି କିଛି, ମାନେ ଟାଇମ୍ ହେଲାନି, ପଳେଇଲି ଜଲ୍ଦି। ଆଉ ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଭିଡ଼ିଓ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ରୋଷେଇ ସରିଗଲାଣି। ତ ମୁଁ କିଛି କରିନି, ମୁଁ ଆସିକି ବସିଥିଲି ଟିକେ, ମାନେ ଗରମ ଜୋରଜାର ଲାଗୁଛି ନା, ତ ଖରାରୁ ପଳେଇ ଆସିଲି, ତ ବସିଥିଲି। ମୋ ଝିଅ କରିଛି, କ'ଣ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଆଜି ଗଣେଶ ଚତୁର୍ଥୀ ପୁରା ମାନେ ବିନା ପିଆଜ ରସୁଣ, ସବୁ ସାଧା। ଆଉ ଆଗ କ'ଣ ହୁଏ କି ମନ୍ଦିର ଫନ୍ଦିର ଆମେ ମାନେ ଯାଉ। ଆଜି କାହାର ଗୋଟେ ଭୋଜି ବି ଥିଲା ନା? ହଁ, ଆଜି ଗୋଟେ କାହାର ଭୋଜି, ହଁ, ମୃତାହ ଗୋଟେ ଭୋଜି ଥିଲା, ମନେ ନାହିଁ କାହାର। ତ ତଥାପି ରୋଷେଇ ସାରିଲାଣି, ତ ଦେଖିବା। ଏଇଟା ହେଲା ଆଳୁ ପୋଟଳ ତରକାରୀ। ଟିକେ ପାଣି ରଖିଦେଇଛି, କ'ଣ ପାଇଁ କି ରାଇସଟା ଡାଲି ହେଇନି। ଆଉ ନାଇଁ, ବିନା ପିଆଜ ରସୁଣ।
ଏଇଟା।
ଆଉ ଏଇଟା ସାଲାଡ଼ କରିବା ପାଇଁ କଟା ହେଇଛି। ଆଉ ଏଇଟା କଖାରୁ ଫୁଲ ଆଉ ଯେଉଁ କଖାରୁ ପତ୍ର ଭଜା, ଆଉ ଏଇଟା ହଁ ବରା, ଆଉ ହେଲା ଏଇଟା ଦହି। ଆମର ଏମିତି ଦହି ଖାଲି ଏମିତି ବଘରା ହେଇକି ଆମକୁ ଭଲ ଲାଗେ ଖାଇବା ପାଇଁ। ଏମିତି ଖାଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଅଦା, ଆଉ କିଛି ନାହିଁ। ତ ଏଇଟା ଜିରା ରାଇସ୍, ଦେଶୀ ଚାଉଳରେ ଜିରା ରାଇସ୍ କରାହେଇଛି। ତ ଆମେ ଏବେ ଯାଉଛୁ ଖାଇବୁ। ଆଉ ଇଆଡ଼େ ଇଏ କ'ଣ କରୁଛନ୍ତି ମ୍ୟାଡ଼ାମକୁ ଟିକେ ଦେଖ।
ଖାଉଛି, ଆପଣମାନେ ଖାଇବେ କି? ଏଇଥିରେ ପିଆଜ ରସୁଣ ପଡ଼ିନି ସାଙ୍ଗମାନେ।
ବିନା ପିଆଜ ବିନା ପିଆଜ ରସୁଣର ମିକ୍ସଚର ଖାଉଛି ବସିକି।
ନିଅନ୍ତୁ।
ତ ଚାଲ ଖାଉଛି।
ବସିକି?
ହଁ, ଠିଆ ହେଇକି। ଏ ଟମାଟୋଟା ରଖିଦେ, ମା ପଡ଼ିଗଲା। ତ ଫ୍ରେଣ୍ଡସ୍ ମାନେ, ଏବେ ହେଲାଣି ଟାଇମ୍ 7ଟା। ଆଉ ଏବେ ମୁଁ ସଫା କରୁଥିଲି ମୋର କବର୍ଡ଼, ଆଉ ୟା ଝିଅ କବର୍ଡ଼ଟା ସଫା କରୁଥିଲି। ତ ମାନେ ବିଛେଇକି ଚାରିଆଡ଼େ କପଡ଼ା, ମୋର ସବୁ ଡ୍ରେସ୍ ଗୁଡ଼ାକ ପଡ଼ିଥିଲା। ତ ୟାଙ୍କର ଲେହେଙ୍ଗା ଫେହେଙ୍ଗା, ଆଉ ଦେଖନ୍ତୁ ବ୍ଲାଉଜ ଗୁଡ଼ାକ, ଏଇଟା ସବୁ ଲେହେଙ୍ଗା ପାଇଁ ସାଧାରେ ପିନ୍ଧି ହେବ ଏଇଟା। ଏସବୁ ରଖାରଖି କରୁଛି। ଆଉ ଏଇଟା ଚୁନରି, ଏଇ ଚୁନରିଟା କେମିତି ଦେଖାଯାଉଛି କହିବେ?
ନୂଆ ବୋହୂ।
ରହରେ ମିଟୁ, ମୁଁ ଯାଉଛି ରହ।
ହଁ ମମ୍ମି ତମେ।
ବାଉରି। ହଉ, ସବୁ ସଫାସୁତୁରା କରିକି ରଖିବି, ତାପରେ ଅଟା ଫଟା ଚକଟା ହବ। କିଛି ହେଇନି, ତରକାରୀ ହବ, କ'ଣ ହବ କିଛି ନାହିଁ, ହେଇନି। ଆଉ କ'ଣ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଯାହା ଅଛି। ଏ ଦେଖନ୍ତୁ ଗୋଟେ ଏଇ ଟପ୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ଗାଉଁଲିଆ ଗାଉଁଲିଆ। ଏଇଟା ଆଣିଥିଲେ ମୋ ହଜବେଣ୍ଡ ଥାଇଲାଣ୍ଡରୁ ମୋ ପାଇଁ। ଏଇଟା ଆଉ ଗୋଟେ ତିନି ଚାରିଟା ଟପ୍ ଥିଲା, ଆଉ କାହିଁକି କେଜାଣି କୋଉଠି ଅଛି। ମୋତେ ଏମିତି ଟପ୍ ଭଲ ଲାଗେନି। ଏଇଟା ବି ଆଣିଥିଲେ। ଏଇଟା ସବୁ ଛୁଆଙ୍କ ପାଇଁ ଅଣା ହେଇଥିଲା ଯେ କିଛି ପିନ୍ଧି ନାହାନ୍ତି ଏମାନେ ସବୁ। ମୁଁ ଯାହା ଯେମିତି ଦେଇ ଦେଇଥିଲି। ଆଉ କେତେଟା ପୁରା ନ୍ୟୁ ନ୍ୟୁ ହେଇକି ଅଛି। ଏ କେତେ ବଡ଼ଟେରେ ହେବା, କାହାକୁ ଗୋଟେ ଦେଇଦେମା। ବଢ଼ିଆ ଦେଖାଯାଉଛି, ପିନ୍ଧିଲେ ଭଲ ଦିଶିବ। ଆଉ ଆଜି ଗଣେଶ ପୂଜାରେ କ'ଣ କ'ଣ କଲେ କହିବେ ଆପଣମାନେ। ଆମର ଆଜି ସୁଖା ସୁଖା। ଆଜି ସକାଳୁ ମୁଁ ଏତେ ତରତର ଥିଲି ଯେ ପୂଜା ପାଠ କିଛି ବି ଦେଖେଇ ହେଲାନି, ଟାଇମ୍ ହେଲାନି ମୋତେ। ମୁଁ ତ ଆଜି ପଳେଇଲି, ଦୋକାନ ପଳେଇଲି। ଆଜି ମୋ ଝିଅ ବାକି ସବୁ କରିଛି, 2 ଘଣ୍ଟା 2.5 ଘଣ୍ଟା ପୂଜା କରିଛି।
ଆଜି କିଛି କରିନି, ମୋତେ ଆଜି ବିଲକୁଲ ସକାଳୁ ଟାଇମ୍ ହେଲାନି। ଏମିତି ସବୁ ମାନେ ମୁଁ ଦୋକାନ ଯିବା କଥା ମାନେ କ୍ଲିଅର୍ ମାନେ କନଫର୍ମ ନଥିଲି ନା ଯେ ଗଣେଶ ପୂଜାଟା ମୁଁ ଯିବିନି ବୋଲି ଭାବୁଥିଲି, କିନ୍ତୁ ଏମିତି ଅର୍ଜେଣ୍ଟ ହେଲା ଯେ ଗଲି, ପୁଣି ଦୋକାନ ଖୋଲିବାକୁ ପଡ଼ିଲା। ସେଇଥିପାଇଁ ମୋତେ ଟିକେ ଟାଇମ୍ ହେଲାନି। ତ ଏବେ ଆମେ ଯିବୁ ବୋଲି ଭାବିଥିଲୁ। ଲାଇଟ୍ ପଳେଇଲା?
ନାଇଁ।
ଆଚ୍ଛା, ଆମେ ଏବେ ଯିବୁ ବୋଲି ଭାବିଥିଲୁ ଗଣେଶ ଯେଉଁ ମେଢ଼ ହେଉଛି ଦର୍ଶନ କରି ଯେ ବର୍ଷା ଟିକେ ଟିକେ ହେଉଛି ବୋଲି ଆଉ ମନ ହେଉନି ଯିବା ପାଇଁ, ନହେଲେ ଯାଇଥାନ୍ତୁ। ତ ଅଟା ଫଟା ଆଜି ଚକଟିଲି, ଆଉ କ'ଣ ହେବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲିକି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ତ ଆମର ନୂଆଖାଇ ବଡ଼ ପର୍ବ ନୁହେଁ। ଆମେ କିଛି ମାନେ କାଲି ସକାଳ ପାଇଲେ ହେଉଛି ନୂଆଖାଇ, ରାତି ପାଇଲେ, ତାମାନେ ରାତି ପାଇଲେ କାଲିକି ନୂଆଖାଇ। ତ ପଶ୍ଚିମ ଓଡ଼ିଶାର ବଡ଼ ହଁ, ରାତି ସକାଳ ହେଲେ ନାଇଁ, ରାତି ପାଇଲେ ପଳେଇ ବୋଲେ।
ରାତି ପାଇଲେ କେମିତି? ଦେଇଦେବି।
ତ ସକାଳ ହେଲେ କାଲି ନୂଆଖାଇ। ତ ପଶ୍ଚିମ ଓଡ଼ିଶାରେ ନୂଆଖାଇଟା ବଡ଼ ପର୍ବ, ତ ଆମର ଏତେ ନାହିଁ। କିନ୍ତୁ କାଲି କୁଆଡ଼େ ଯିବି, କ'ଣ କରିବି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯୁଆଡ଼େ ହେଲେ ତ ଯିବି, କାଲି ଗୋଟେ ବୁଲିବାକୁ ଯିବୁ ଆମେ, ମସ୍ତ ଏନ୍ଜୟ କରିବୁ। ଆପଣମାନେ ଫୁଲ୍ ଦେଖନ୍ତୁ, ଜାଣିବେ କୁଆଡ଼େ ଯାଉଛି। ତ ଏଇ ଭିଡ଼ିଓଟା କ'ଣ ହେଉଛି। ତ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ତ କାଲିକି ନିଶ୍ଚୟ ଦେଖିବେ ଭିଡ଼ିଓ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନୂଆ ଅଛନ୍ତି ଯଦି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।